ହିନ୍ଦୁ ପଞ୍ଜିକା ଅନୁସାରେ ଭୁବନେଶ୍ୱରୀ ଜୟନ୍ତୀ ଭାଦ୍ରପଦ ଶୁକ୍ଲ ଦ୍ୱାଦଶୀ ଦିନରେ ଆୟୋଜିତ ହୁଏ। ଦେବୀ ଭୁବନେଶ୍ୱରୀ ଦଶମହାବିଦ୍ୟା ମଧ୍ୟରୁ ଚତୁର୍ଥ ମହାବିଦ୍ୟା। ଦେବୀ ଭୁବନେଶ୍ୱରୀଙ୍କୁ ଭୁବନେଶ୍ୱର ରୁଦ୍ରଙ୍କ ଶକ୍ତି ରୂପେ ବର୍ଣ୍ଣନା କରାଯାଇଛି। ଦେବୀ ତାଙ୍କର ଭକ୍ତମାନଙ୍କୁ ବିଭିନ୍ନ ପ୍ରକାରର ସିଦ୍ଧି ଦେଇଥାନ୍ତି, ଯାହା ମଧ୍ୟରେ ନିର୍ଭୀକତା ମଧ୍ୟ ଥାଏ। ଗୃହସ୍ଥ ଲୋକମାନେ ସନ୍ତାନ ପ୍ରାପ୍ତିର ଇଚ୍ଛାରେ ଦେବୀ ଭୁବନେଶ୍ୱରୀଙ୍କ ପୂଜା କରନ୍ତି। ଦେବୀ ପୁରାଣରେ ବର୍ଣ୍ଣିତ ଅଛି ଯେ ମୂଳ ପ୍ରକୃତି ଦେବୀ ନିଜେ ଭୁବନେଶ୍ୱରୀ ରୂପରେ ଥାନ୍ତି। ଦେବୀଙ୍କୁ ଭାମା, ଜ୍ୟେଷ୍ଠା ଏବଂ ରୌଦ୍ରୀ ଇତ୍ୟାଦି ନାମରେ ମଧ୍ୟ ନାମିତ କରାଯାଏ। ସେ ନିଜେ ଶତାକ୍ଷୀ ଏବଂ ଶାକମ୍ଭରୀ ଦେବୀ ରୂପେ ବିଦ୍ୟମାନ। ଦେବୀ ଭୁବନେଶ୍ୱରୀ ସମଗ୍ର ସୃଷ୍ଟିର ଅଧିଷ୍ଠାତ୍ରୀ ଦେବୀ। ସେ ନିଜେ ସମଗ୍ର ସୃଷ୍ଟି ରୂପରେ ବିଦ୍ୟମାନ। ଦେବୀଙ୍କୁ ଆଦିଶକ୍ତି କୁହାଯାଏ। ଦେବୀ ତାଙ୍କର ଭକ୍ତମାନଙ୍କୁ ସନ୍ତାନ ସୁଖ, ଧନ, ଜ୍ଞାନ ଏବଂ ସାଉଭାଗ୍ୟ ଇତ୍ୟାଦି ପ୍ରଦାନ କରନ୍ତି। ଦେବୀ ଭୁବନେଶ୍ୱରୀ ମଣିଦ୍ୱୀପରେ ବିଦ୍ୟମାନ। ମହାନିର୍ବାଣ ତନ୍ତ୍ରରେ ଦେଖାଯାଇଛି, ସମସ୍ତ ମହାନ ବିଘ୍ନ ଦେବୀ ଭୁବନେଶ୍ୱରୀଙ୍କ ସେବାରେ ପ୍ରସ୍ତୁତ ଥାନ୍ତି ଏବଂ ଶତକୋଟି ମନ୍ତ୍ର ଦେବୀଙ୍କ ପୂଜାରେ ଲୀନ ଥାନ୍ତି। ଦେବୀ ଭୁବନେଶ୍ୱରୀ ଜୟନ୍ତୀ କଥା। ଦେବୀ ଭାଗବତ କଥା ଅନୁସାରେ ଏକ ସମୟରେ ଦୁର୍ଗମ ନାମକ ଏକ ଅସୁର ତାଙ୍କର ଅତ୍ୟାଚାରରୁ ସମସ୍ତ ଦେବୀ ଦେବତାଙ୍କୁ ଭୟଭୀତ କରିଥିଲା। ଦୁର୍ଗମାସୁରଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବତାମାନେ ଏବଂ ବ୍ରାହ୍ମଣମାନେ ହିମାଳୟ ପର୍ବତରେ ଦେବୀ ଭୁବନେଶ୍ୱରୀଙ୍କ ପୂଜା କରିଥିଲେ। ଦେବତା ଏବଂ ବ୍ରାହ୍ମଣମାନଙ୍କ ପୂଜାରୁ ପ୍ରସନ୍ନ ହୋଇ ଦେବୀ ସେଠାରେ ତୀର, କମଳା, ଶାଗ ଓ ଖାଦ୍ୟ ନେଇ ପ୍ରକଟ ହୋଇଥିଲେ। ମା ଦେବୀ ନିଜ ଚକ୍ଷୁରୁ ହଜାର ଜଳଧାରାକୁ ପ୍ରକଟ କରିଥିଲେ, ଯାହା ଫଳରେ ପୃଥିବୀର ସମସ୍ତ ପ୍ରାଣୀ ଖୁସି ହୋଇଥିଲେ। ମାଙ୍କ ଆଖିରୁ ବାହାରିଥିବା ପାଣିରେ ସମସ୍ତ ନଦୀମାନେ ଏବଂ ସମୁଦ୍ରମାନେ ପୂରା ଜଳରେ ଭରି ଯାଇଥିଲେ ଏବଂ ଜଳରେ ସମସ୍ତ ଗଛଲତା, ଉଦ୍ଭିଦ ଔଷଧ ମଧ୍ୟ ସିଞ୍ଚିତ ହୋଇଥିଲା। ଦେବୀ ଭୁବନେଶ୍ୱରୀ ଦୁର୍ଗମାସୁରଙ୍କ ସହ ଯୁଦ୍ଧ କରି ତାଙ୍କୁ ହରାଇ ଦେବତାମାନଙ୍କ ଉପରେ ଆସିଥିବା ବିପଦକୁ ଦୂର କରିଥିଲେ। ଦୁର୍ଗମାସୁରଙ୍କ ବଧ ହେବା ପରେ ଦେବୀ ଭୁବନେଶ୍ୱରୀ ଦେବୀ ଦୁର୍ଗା ନାମରେ ପରିଚିତ ହୋଇଲେ। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।